ଅଧେ ନୁହଁ, ପୁରା 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟା ବର୍ତ୍ତମାନ ଆମ ହାତ ମୁଠାରେ।
ଆରେ ଡେଲି, ମୁଁ ଗୋଟାଏ କଥା ବୁଝିପାରୁନି। ଗୋଟାଏ ରାତି ବୈଶାଳୀ ଘରେ ରହିଲୁ, ହେଲେ ଗୋଟାଏ ରାତି ଭିତରେ ଏତେ ସବୁ କାମ କଲୁ କେମିତି, ଆ?
ଏ ଡାନି ତିନିଟା ଜିନିଷକୁ ଭଲ ପାଏ। D for D for death, D for danger. ଏଇଥିପାଇଁ ଏ ପବ୍ଲିକ କୁହନ୍ତି, ଡାନି ମିନ୍ସ ଡେଞ୍ଜର। ଅପା ଘରେ ପହଞ୍ଚି ଦେଖିଲି ତା ଶ୍ୱଶୁର ବୁଢାଟା ତୀର୍ଥ କରିବାକୁ ବାହାରକୁ ଚାଲି ଯାଇଛି। ବିଲେଇ କପାଳକୁ ସିକ୍କା ଛିଟିଲା ଭଳି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଗଲା। ଆଉ ଭଉଣୀ ଖୋଲି ଶୋଇ ସାରିଲା ପରେ ମୁଁ ତାଙ୍କ ମୁଣ୍ଡ ପାଖରୁ ଆଇରନ୍ ଚେଷ୍ଟ ଚାବି କାଠିଟାକୁ ନେଇ ଆସିଲି। ଆଉ ଆଇରନ୍ ଚେଷ୍ଟ ଖୋଲି ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟାକୁ ମୁଁ ଗାୟବ କରିଦେଲି।
ଆରେ ଡେଲି, ତୋ ବୁଦ୍ଧିକୁ ତାରିଫ କରିବା, ହେଲେ ଗୋଟାଏ କଥା ମୁଁ ବୁଝିପାରୁନି। ସେ ହୀରା ମୂର୍ତ୍ତି ସହ ସେ ରୂପାର ପାଉଁଜିଟା ଆମ ପାଖରେ ଅଛି? ଆରେ ଅଛି କି ନାହିଁ?
ହଁ, ଅଛି।
ଗୋଟେ କଥା ବୁଝି ହଉନି, ସେ ବୈଶାଳୀ ଘରେ ଥିବା ସେ ଚାକରାଣୀ ପାଖରେ ସେ ରୂପାର ପାଉଁଜିଟା ବାହାରିଲା କେମିତି?
ସାର୍, ଏଇ କଥାଟା ବି ମୁଁ ବି ବୁଝିପାରୁନି। ମତେ ଗୋଟେ କେମିତି ଅଡୁଆ ଅଡୁଆ ଲାଗୁଛି। ନା, ଏ କଥାର ରହସ୍ୟ ମତେ ନିଜେ ଖୋଜି ବାହାର କରିବାକୁ ପଡିବ।
କାହା ରହସ୍ୟ ଖୋଜି ବାହାର କରିବୁ ବେ? ସବୁ ରହସ୍ୟ ମୁଁ ଜାଣିକରି ଆସିଛି।
ଏ ଡିଏସପି ସାହେବ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଏ ବାବୁ, କିସ ବସନ୍ତୁ ବସନ୍ତୁ କହୁଛୁ ବେ? ସବୁ କଥା ଜଣା ପଡିବା ପରେ ଶଳା ମୋ ବିପି ବଢି ଯାଉଛି, ମୋ ହାର୍ଟ ଫେଲ ହେଇଯିବ ବେ।
ଆରେ ଅଙ୍କଲ, ଆପଣ ଏ ସମୟ ହାର୍ଟ ଫେଲ କଥା କହିପାରୁଛନ୍ତି କେମିତି? ବରଂ ମୋଠୁ ଗୋଟେ କଥା ଶୁଣିଲେ ଆପଣ ଖୁସିରେ ନାଚି ଉଠିବେ, କାରଣ ସେ 1000 କୋଟି ଟଙ୍କାର ହୀରା ମୂର୍ତ୍ତିଟାକୁ ମୁଁ ଗାୟବ କରିଦେଇଛି।
ଇରେ, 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 ପଇସା କିସ ହବ ବେ? ମତେ ତ ଲାଗୁଛି ଆମେ ସମସ୍ତେ ଭିତରେ ପଶିବା। ଶଳା ବାହାରେ ରହିଲେ ସିନା ପଇସାଟା କାମରେ ଲାଗିବ।
ଏ ଡିଏସପି ସାହେବ, ଆରେ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆରେ ଆମେ ମାନେ କାହିଁକି ଭିତରକୁ ଯିବା? କଣ କରିବ ସେ ଆକାଶ ଆମର? ବର୍ତ୍ତମାନ 1000 କୋଟି ଟଙ୍କାର ହୀରା ମୂର୍ତ୍ତି ଆମ ହାତ ପାଖରେ। ଗୋଟେ କାମ କରିବା, ଏଠୁ ସିଧା ମୁମ୍ବାଇ ଚାଲିଯିବା ଆଉ ସେଠାରେ ସେ ହୀରାର ମୂର୍ତ୍ତିଟାକୁ ବିକ୍ରି କରିଦେଇ ସିଧା ଦୁବାଇ ଚାଲିଯିବା।
ଆବେ ରାଘବ, ଶଳା ଯୋଉଠିକି ଗଲେ ବି କିସ ହବ ବେ? ସେ ଭାଇ ଭଉଣୀ ତିନିଟା ଯାକ ଯଦି ମିଶିଯିବେ, ତାହେଲେ ଆମ ହାଣ୍ଡି ଫଟେଇ ଦେବେ।
ଭାଇ ଭଉଣୀ ତିନି ଜଣ ହେଲେ ଅଙ୍କଲ, କିଏ ଭାଇ, କିଏ ଭଉଣୀ?
ବେ ତୋ ଭେଣେଇ ଆଉ ସେ ଘରେ ଥିବା ଚାକରାଣୀ ଆଉ ସେ ଆକାଶ, ତିନିଟା ଯାକ ଗୋଟିଏ ମାର ଛୁଆ। ସେ ବିଶ୍ୱାମିତ୍ର ମହାପାତ୍ର ପୁଅ ଝିଅକୁ ତୋ ବାପା 20 ବର୍ଷ ତଳେ କରିଥିଲା ମର୍ଡର।
ନା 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 ନା, ଏସବୁକୁ ମୁଁ ବିଶ୍ୱାସ କରିପାରେ ନା, ନା, କେବେ ବିଶ୍ୱାସ କରିପାରେ ନା।
ଏ ତୁଇ ବିଶ୍ୱାସ ନ କରିବା କିସ ହବ ବେ? ସେ ଆକାଶଟା ତାର ସାନ ଭଉଣୀକୁ ଥାନାରେ ଛିନି କରି ଘରକୁ ନେଇଯାଇଛି। ରାମପ୍ରସାଦ, ଦୁର୍ଗା ପ୍ରସାଦ ସାନ ସାନ ପୁଅ ସାଙ୍ଗରେ ତାର ବିବାହ କରାଇଦବ। ସବୁ କିଛି ଜାଣି ତୋ ଭେଣେଇଟା ଚୁପ୍ ରହିଛେ।
ତାମାନେ ଅପା ଯୋଉ ସବୁ କଥା ଫୋନରେ କହୁଥିଲା ସେ ସବୁ ସତ। ମୋ ଭେଣୀଙ୍କୁ ସେ ଚାକରାଣୀକୁ ଜେଲକୁ ନେଇଗଲା ବେଳେ ମୋ ଭେଣୀଙ୍କର ସେନ୍ସ ଚାଲି ଯାଇଥିଲା, ଆଉ ସେନ୍ସ ଚାଲିଲା ପରେ ସେ କିଛି ଜାଣିପାରୁନାହାନ୍ତି, ବଦଳିଲା ବଦଳିଲା ଭଳି ଜଣା ପଡୁଛନ୍ତି।
ତାମାନେ 20 ବର୍ଷ ତଳେ ସେ ଝିଅକୁ ଉଠେଇ ଆଣିଲା ବେଳେ ଯାହା ମୁଣ୍ଡରେ ମୁଁ ଶକ୍ତ ଆଘାତ ଦେଇଥିଲି, ସିଏ ହଉଛି ବିଶ୍ୱାମିତ୍ର ମହାପାତ୍ରର ବଡ ପୁଅ ଜୀବନ।
ଆଉ ସିଏ ମୋ ବଡ ଝିଅକୁ ବାହା ହୋଇଛି।
ଏ ରାଘବ, ଶଳା ତୁ ହସୁଛୁ କିସ ବେ? ମୋର ତ ହାଣ୍ଡି ଫାଟିଗଲାଣି, ଶଳା ତୋର ଧୂଆଁ ବାହାରୁନି ବେ।
ଏ ଡିଏସପି, ଏଇଟା ଆମର ହସିବା ସମୟ। ଟିକେ ଚିନ୍ତା କରିଦେ, ଆରେ ଭଲ ଭାବରେ ଚିନ୍ତା କରିଦେ। ମୋ ଜ୍ୱାଇଁର ଆଜି ଯାଏ ଭଲ କଥା କିଛି ମନେ ପଡୁନଥିଲା, ଆଉ ସେଇଥିପାଇଁ ତା ସାନ ଭାଇ ସହିତ ସେ ଝିଅର ବାହାଘର କରିଦେଇଛି। ଯଦି ଏଇ ସୁଯୋଗରେ ତା ଚତୁର୍ଥୀ ରାତିରେ ସେ ଆକାଶର ଭଉଣୀ ଚାକରାଣୀଟାକୁ ଯଦି ଆମେ ମର୍ଡର କରିଦେବା,
ତାହେଲେ ଆକାଶ ରହିବ, ତାହେଲେ ଆକାଶ ରହିବ ଜୀବନ ରାସ୍ତାରୁ, କୁମାର ରାସ୍ତାରୁ ଜୀବନ ତା ଭଉଣୀକୁ ମାରିଦେବା ପାଇଁ।
ତାର ମାନେ ପଣସଟା ଆମ ଖାଇବା, ଅଠାଟା ତାରି ମୁଣ୍ଡରେ ନେସି ଦେବା।
ଖାଲି ସେତିକି ନୁହଁ ଡିଏସପି, ଆକାଶ ତା ଭଉଣୀକୁ ବହୁତ ଦିନ ପରେ ପାଇଥିଲା। ତା ମରଣଟାକୁ ସେ ଅତି ସହଜରେ ବରଦାସ୍ତ କରିପାରିବନି। ଦରକାର ପଡ଼ିଲେ ଜୀବନଟାକୁ ସେ ଜୀବନରେ ମାରିଦେବ।
ଆଉ ଜୀବନ ମରିଗଲା ପରେ ଆକାଶ ହାତରେ ହ୍ୟାଣ୍ଡକଫ ପଡିବ, ଆକାଶ ଜେଲ ଚାଲିଯିବ। ଆକାଶ ଜେଲ ଚାଲିଗଲା ପରେ ଆମ ରାସ୍ତା ସବୁଦିନ ପାଇଁ ସଫା ହୋଇଯିବ।
ଆରେ ରାଘବ, ମୁଇଁ ଯାହା ଦେଖୁଛି, ଶଳା ତୋ ଠାରୁ ତୋ ପୁଅଟା ବହୁତ ହାରାମି ଅଛି ରେ।
ଏ ଡିଏସପି, ମୋ ପୁଅଟି, ରାଘବ ସାମନ୍ତରାୟର ପୁଅଟି କେବଳ ରାଜସିଂହାସନରେ ବସିବା ପାଇଁ ଦୁର୍ଯ୍ୟୋଧନ ଭଳି ରାଜା ନିଜ ପୁଅର ଶବକୁ ଧରି ରକ୍ତ ନଦୀ ପାର ହୋଇଯାଇଥିଲେ। ଆଉ ମୁଁ ମୋ ଝିଅର ବିଧବା ବେଶ ଦେଖିପାରିବିନି।
ଆମକୁ ବଞ୍ଚିବା ପାଇଁ କେବଳ ସେ ଚାକରାଣୀ ନୁହଁ, ତା ସହିତ ତୋ ଭେଣ ବି ମରିବା ଦରକାର। ଆଉ ଏଥିପାଇଁ ମୋ ବାପା ଯଦି କିଛି ପ୍ରତିବାଦ କରେ, ତାହେଲେ ମୁଁ ତା କାମଟାକୁ ବି ବଢେଇ ଦେବି।
ଆବେ ରାଘବ, ଦେଖୁଛୁ ନା ତୋ ପୁଅର କେତେ ଦିମାଗ ଅଛି?
ଏ ଡିଏସପି, ମୋ ପୁଅଟି, ରାଘବ ସାମନ୍ତରାୟର ପୁଅଟି, ତାର ଏଇ ଖୁସିରେ ଗୋଟାଏ ପାର୍ଟି ହେଇଯାଉ।
ଆବେ କିଏ?